ସକାଳ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ। ମୁଁ ସୁଶାନ୍ତ କୁମାର ସେଠୀ ଆପଣ ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ଭାତ ରନ୍ଧା ଶିକ୍ଷାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା କିପରି ଭାତ ରାନ୍ଧିବାକୁ ହୁଏ ଏବଂ ଆଳୁ ଭର୍ତ୍ତା ତା ସହିତ କେମିତି କରାଯାଏ। ଭାତ ପାଣି ସହିତ କଟା ଆଳୁକୁ ଛାଡ଼ିକି ଆମେ ଭାତ ରାନ୍ଧି ନେବା। ଆସନ୍ତୁ, ତା ଭିତରେ ଆଳୁ ବି ସିଝିଯିବ, ଭାତ ରନ୍ଧା ବି ଦେଖିବା। ଆସନ୍ତୁ ଭାତ ରନ୍ଧା ଶିକ୍ଷା। ଭାତ ରାନ୍ଧିବା ପାଇଁ ଗ୍ୟାସ୍ ଅନ୍ କରିଦେଇକି ପାଣି ବସେଇଦେଲି। ଦେଖନ୍ତୁ, ପାଣି ଧୀରେ ଧୀରେ ଗରମ ହେବାକୁ ଲାଗିଛି। ତାପରେ 4 ଡବା ଚାଉଳ ମୁଁ ନେଇଛି। ଯେଉଁ କପ୍ଟି ଦେଖାଉଛି, ଏଇଥିରେ 4 ଡବା ଚାଉଳ ନେଇଛି। ଦେଖନ୍ତୁ, ଭଲ ଭାବରେ ଧୋଇ ଆଣିଲି। ଦେଖନ୍ତୁ, ପାଣି ବର୍ତ୍ତମାନ ଗରମ ହେଇଯାଇଛି ଭଲ ଭାବରେ। ଏବେ ଆସନ୍ତୁ ଚାଉଳ ପଣିଦେବା। ହେଇଯାଇଥିଲା, ବର୍ତ୍ତମାନ ମୁଁ ଚାଉଳ ପଣିଦେଲି ଭାତରେ। ବର୍ତ୍ତମାନ ଦେଖନ୍ତୁ, ପାଣି ଗରମ ହେଇଛି, ଭାତ ଚାଉଳକୁ ପଣିଦେଲି, ଭଲ ଭାବରେ ପଣିଦେଲି। ଦେଖନ୍ତୁ, ଏମିତି ଭାତ ଆମେ ରାନ୍ଧିବା। ତାପରେ ଏବେ କ'ଣ କରିବି ନା ଢାଙ୍କଣାଟା ଦେଇଦେବି। ଗ୍ୟାସର ଆଞ୍ଚକୁ ମିଡ଼ିୟମ୍ ରଖିନେବି। ବର୍ତ୍ତମାନ ଦେଖିବା, କିଛି ସମୟ ଅପେକ୍ଷା କରିବା, ସିଏ ସୁଁ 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 ଶବ୍ଦ ହେବ। ଢାଙ୍କଣା କାଢ଼ିକି ଦେଖିଲି, ଭାତ ଫୁଟି ଫୁଟି ଚାଲିଛି ଚାଉଳ। ମୁଁ କ'ଣ କରିବି ନା ଏଇ ଆଳୁଟାକୁ ସେଇ ଭାତରେ ପକେଇ ନେବି। ଦେଖନ୍ତୁ, 2ଟା ଆଳୁକୁ ମୁଁ କାଟି ନେଇଛି। ଦେଖନ୍ତୁ, ଗୋଟେ ଆଳୁକୁ 2 ଫାଳ କରିଛି ଏବଂ ପ୍ରତି ଫାଳକୁ ଆଉ 2 ଫାଳ ଲେଖା କରିଛି। ତାପରେ ମୋଟାମୋଟି ଗୋଟେ ଆଳୁକୁ 4 ଖଣ୍ଡ କରିଛି। ଦେଖନ୍ତୁ, ମୁଁ ଆଳୁଟାକୁ ସେ ଭାତରେ ନେଇକି ଦେଇଦେବି ଏମିତି କାଟିକି। ସିଏ ବି ଭାତ ସହିତ କ'ଣ ହେବ ନା ସିଝିଯିବ। ଏକା ସାଙ୍ଗରେ ଭାତ ସହିତ ଆଳୁ ହେଇଯିବ। ଆସନ୍ତୁ ଆଉ ଥରେ କି ଢାଙ୍କଣା ଦେଇଦେବା। ବର୍ତ୍ତମାନ ଯେ ଢାଙ୍କଣାଟା ଆମେ ଦେଇଥିଲେ, ସେଇ ଢାଙ୍କଣାଟା ଆଉ ଥରେ ଦେଇଦେବା। ବର୍ତ୍ତମାନ ଅପେକ୍ଷା କରିବା 5-6 ମିନିଟ୍ ପର୍ଯ୍ୟନ୍ତ, ଭାତ କେମିତି ଫୁଟୁଛି। ଫୁଟିଲା ବେଳେ ସିଏ ଗବ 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 ସୁଁ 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 ହବ। ଆସନ୍ତୁ ଢାଙ୍କଣାଟାକୁ ଖୋଲିକି ଦେଖିବା ଭାତ କେତେ ଫୁଟିଛି, ଚାଉଳ ଆଳୁ ତା ଭିତରେ ଦେଇଥିଲେ ସିଝିଛି କି ନାହିଁ। ବର୍ତ୍ତମାନ ଆମେ ଗୋଟେ କରଚୁଲି ନେବା। ଆମ ଆଡ଼େ ସର ଆଡ଼େ ଏଟାକୁ କରଚୁଲି କୁହନ୍ତି, ଆପଣଙ୍କ ଆଡ଼େ ଆକୁ କୁହନ୍ତି ଚାମଚ ବୋଲିକି, ବଡ଼ ଚାମଚ ବା ତାକୁ କ'ଣ କୁହାଯାଏ ଆପଣ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, ଭାତ ଟିକେ ଟିକେ ହେଇ ଆସୁଛି, ଆଳୁ ଗୁଡ଼ାକ ମଧ୍ୟ ସିଝି ସିଝି ଚାଲିଛି। ଆକୁ ଆଉ ଢାଙ୍କିବାନି, ଏବେ ଟିକେ ଆଞ୍ଚ ବଢ଼େଇଦେବା। ଆସନ୍ତୁ ଗ୍ୟାସର ଫ୍ଲେମ୍କୁ ଟିକେ ବଢ଼େଇଦେବା, ଟିକେ ବଡ଼ ଜୋରେ ତାକୁ ଫୁଟିବା ପାଇଁ ଛାଡ଼ିବା ଭାତଟାକୁ। ଦେଖନ୍ତୁ, ଗବ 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 ହେଇକି ଭାତଟା ଫୁଟିଲା ବର୍ତ୍ତମାନ। ଦେଖିଲେ, ଆଞ୍ଚ ବଢ଼େଇଦେଲେ, ଟିକେ ଅପେକ୍ଷା କରିବା। ଚାଉଳ ନାଁଟା ହେଉଛି ମିନିକେଟ୍। ଏଇଟା ରିଲାଏନ୍ସରୁ ଆଣିଥିଲି, ସୋର ରିଲାଏନ୍ସ ସେଇଠୁ ଆଣିଥିଲି। ଦେଖନ୍ତୁ, ଚାଉଳ ଗୁଡ଼ାକ କେଡ଼େ କେଡ଼େ, ଦେଖନ୍ତୁ ଆପଣ ସ୍ପଷ୍ଟ ଭାବରେ ଦେଖାଯାଉଛି। ଚାଉଳ ବହୁତ ବଡ଼ ବଡ଼ ସାଇଜରେ ଅଛି। ଦେଖନ୍ତୁ ପାଖକୁ, ମିନିକେଟ୍ ଚାଉଳ। ଏଟା ଆଫ୍ଟର ଡିସକାଉଣ୍ଟ 1222 ଟଙ୍କା ପଡ଼ିଥିଲା ମିନିକେଟ୍ ଚାଉଳ। ମିନିକେଟ୍ ଚାଉଳର 26 କେଜିଆ ପକେଟଟା ଏଟା ରିଲାଏନ୍ସ ଆଣିଥିଲି। ଆଉ ତାର ଆଡ଼ଭର୍ଟାଇଜମେଣ୍ଟ ପାଇଁ ମୁଁ ଜଣେଇଦେଲି, ଆପଣ ଏଇଟା ବ୍ୟବହାର କରିପାରିବେ। 26 କେଜି ନେଟ୍ ୱେଟ୍। ଦେଖନ୍ତୁ, ଭାତ ବର୍ତ୍ତମାନ ଫୁଟି ଫୁଟି ଆସିଲାଣି, ଆଳୁ ଗୁଡ଼ାକ ବି ସିଝା ସିଝି ହେଇଗଲାଣି। ଏବେ ଆମେ କ'ଣ କରିବା ନା ଏମିତି ତାକୁ ଆଉ 7-8 ମିନିଟ୍ ଫାଙ୍କାରେ ଏମିତି ରଖିବା, ଆଉ ଢାଙ୍କିବାନି। ଆଉ ଗ୍ୟାସ୍ ଫ୍ଲେମ୍ ଏମିତି ମିଡ଼ିୟମରେ ରଖିନେବା। ହେଉଛି ଉଷୁନା ଚାଉଳ ଭାତ। କିଏ କିଏ ଭାତ ପସନ୍ଦ କରନ୍ତି କମେଣ୍ଟ କରି କହିବେ। ଦେଖନ୍ତୁ, ଭାତ ରନ୍ଧା ଚାଲିଛି। ଆଜିର ଶିକ୍ଷା ହେଉଛି ଭାତ ରନ୍ଧା ଶିକ୍ଷା। ମିନିକେଟ୍ ଚାଉଳ 26 କେଜିଆ ପକେଟ୍ ରିଲାଏନ୍ସରୁ ଆଣିଛି ମୁଁ। ତା ସହିତ ଆଳୁକୁ ମଧ୍ୟ ଦେଇଦେଇଛି, ଆଳୁ ବି ତା ସହିତ ସିଝି ଚାଲିଛି। ଦେଖନ୍ତୁ, ଭାତ କେମିତି ଫୁଟୁଛି। ବର୍ତ୍ତମାନ ପାଣି ଗବ ଗବ ହେଇକି ଫୁଟୁଛି, ଭାତ ଚାଉଳ ତା ଭିତରେ ସିଝି ଚାଲିଛି, ଆଳୁ ବି ସିଝୁଛି। ଦେଖନ୍ତୁ, ଭାତଟା ପୁରା ହେଇଗଲାଣି। ଦେଖନ୍ତୁ, ଧୀରେ ଧୀରେ ଆଳୁ ଗୁଡ଼ାକ ବି ଭଲ ଭାବରେ ସିଝି ଯାଇଛି। ପ୍ରଥମେ ମୁଁ କ'ଣ କରିବି ନା ଏବେ ଆଳୁ ଗୁଡ଼ାକୁ ବାହାର କରିନେବି। ଆଳୁ ଭର୍ତ୍ତା କରିବି ନା, ସେଥିପାଇଁ ମୁଁ ଭାତରେ କାଳେ ଚାଉଳ ପଣିଲା ବେଳେ ଆଳୁ ଦେଇଦେଲି। ଏବେ ଆଳୁଟାକୁ କାଢ଼ି ନେବି, ସିଝି ଯାଇଛି। ଭାତରେ ଯେଉଁ ଆଳୁ ଗୁଡ଼ାକ ଦେଇଥିଲି ତା ବର୍ତ୍ତମାନ ସିଝି ଯାଇଛି, ତାକୁ ବାହାର କରି ଆଣି ଗୋଟେ ପାତ୍ରରେ ରଖିନେଲି। ଆଳୁ ଭର୍ତ୍ତା ପ୍ରସ୍ତୁତି ପାଇଁ ମୁଁ ଆଳୁ ସିଝେଇ ନେଲି।
ଏକା ସାଙ୍ଗରେ ଚାଉଳରେ ପଣି ଦେଇଥିଲି। ଭାତ ପୁରା ହେଇଯାଇଛି ପ୍ରସ୍ତୁତି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ମିନିକେଟ୍ ଚାଉଳ ମୁଁ ନେଇଛି, 26 କେଜିଆ ପକେଟ୍, ରିଲାଏନ୍ସରୁ ଆଣିଥିଲି। 1222 ଟଙ୍କା ପକେଟ୍ର ଦାମ। ବର୍ତ୍ତମାନ ଆସନ୍ତୁ ପେଜ ଗାଳି ନେବା। ଭାତ ହେଇଗଲାଣି, ପେଜ ଗାଳି ନେବା। ପେଜ ଗାଳି ଦେଇଛି ଭାତର, ଦେଖନ୍ତୁ ମିନିକେଟ୍ ଚାଉଳ। ଉଫ୍, ଗରମ ହେଇଛି ବହୁତ ଜୋରେ। ଦେଖିଲେ, ଭାତ ରେଡି ହେଲା। ଆଜିର ଶିକ୍ଷା ହେଉଛି ଭାତ ରାନ୍ଧିବା କିପରି। ଭାତ ଆମେ କିପରି ରାନ୍ଧିଲେ ଆପଣଙ୍କୁ ଦେଖେଇଲି। ଭାତ ହେଇଗଲା, ମିନିକେଟ୍ ଚାଉଳ। ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।